ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲ୍ ଆର୍ ସାର୍ ଷ୍ଟଡି ସେଣ୍ଟରର ଆଜିର ଓଡ଼ିଆ ଗ୍ରାମାର କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ। ତା ସହିତ ଦେଖନ୍ତୁ, ଏହା ମଲ୍ଟିପର୍ପଜ୍ କ୍ଲାସ୍ ଅଟେ। ଏହା ଆପଣଙ୍କର ଦେଖନ୍ତୁ ସମସ୍ତ ପ୍ରକାର ଏକ୍ଜାମିନେସନ୍, ଯେପରିକି ଆପଣଙ୍କର OTET, JT, ଆପଣଙ୍କର ଓଡ଼ିଶା କନେଷ୍ଟବଳ, ତା ସହିତ ଆପଣଙ୍କର ଓଡ଼ିଶା ଅମିନ ଏବଂ ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ଏହା ଆପ୍ଲିକେବୁଲ୍ ଅଟେ। ତ ସମସ୍ତେ ଏହି ଭିଡ଼ିଓକୁ ଦେଖିପାରିବେ। ତା ସହିତ ଆମ ଚ୍ୟାନେଲରେ ଏହିପରି ରେଗୁଲାର ଭାବେ କ୍ଲାସ୍ ଗୁଡ଼ିକ ଆସୁଅଛି, ତେଣୁକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆଜିର ରିଭିଜନ କ୍ଲାସ୍ଟି ଆରମ୍ଭ କରିବା।
ତ ଆଜି ଆମେ ଅବ୍ୟୟ ଚାପ୍ଟରରୁ ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି ଆମକୁ ପଚାରିଛି, ଯେଉଁ ପଦ ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତିତ ହୁଏ ନାହିଁ, ତାକୁ କି ପଦ କହନ୍ତି? କ୍ୱେଶ୍ଚନଟି ଭଲ କି ବୁଝନ୍ତୁ। ଯେଉଁ ପଦ ଆପଣଙ୍କର ଲିଙ୍ଗ, ବଚନ, କାରକ, ବିଭକ୍ତି ଭେଦରେ ପରିବର୍ତ୍ତନ ହୁଏ ନାହିଁ, ତାକୁ କି ପଦ କହିଥାନ୍ତି? ଅପସନ୍ ଗୁଡ଼ିକ ଦେଇଛି ଏ ଜାଗାରେ। ଅପସନ୍ ଏ ଅବ୍ୟୟ ପଦ, ଅପସନ୍ ବି ବିଶେଷ୍ୟ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ବିଶେଷଣ ପଦ। ତ ଦେଖନ୍ତୁ, ଯେଉଁ ପଦ ଗୁଡ଼ିକ ଏଠି କ'ଣ ନା ଲିଙ୍ଗ, ବଚନ, କାରକ, ବିଭକ୍ତି ଏହିସବୁ ଭେଦରେ କ'ଣ ନା ପରିବର୍ତ୍ତନ ହୋଇନଥାନ୍ତି, ତାକୁ ଆମେ କି ପଦ କହିବା ନା ତାକୁ ଆମେ ଅବ୍ୟୟ ପଦ କହିଥାଉ। କ'ଣ ନା ଦେଖନ୍ତୁ, ସମସ୍ତେ ମନେ ରଖନ୍ତୁ, ତାକୁ ଆମେ ଅବ୍ୟୟ ପଦ କହିଥାଉ। ଆପଣଙ୍କର ସଠିକ ଉତ୍ତରଟି ହେଲା ଅପସନ୍ ନମ୍ବର ଏ। କ୍ଲିଅର ସମସ୍ତେ? ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଦେଇଛି, ମା ମାତୃଭୂମି ମାତୃଭାଷା ପରି ଆଉ କେହି ବଡ଼ ନୁହେଁ। ଆମକୁ ଗୋଟେ ଲାଇନ୍ ଦେଇଛି ଏଠି, ମା ମାତୃଭୂମି ମାତୃଭାଷା ପରି ଆଉ କେହି ବଡ଼ ନୁହେଁ। ତ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏଠାରେ ଦେଖନ୍ତୁ, ପରି କ'ଣ ନା ଆପଣଙ୍କର ପରି ଆପଣଙ୍କର ରେଖାଙ୍କିତ ପଦ ଅଟେ। ତ ଏହା ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ? ତ ଅପସନ୍ ଏ ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ବି ପଦାନ୍ୱୟୀ ଅବ୍ୟୟ, ଅପସନ୍ ସି ସଂଯୋଜକ ଅବ୍ୟୟ, ଅପସନ୍ ଡି ବିଯୋଜକ ଅବ୍ୟୟ। ତ ଦେଖନ୍ତୁ, ଆପଣଙ୍କର ସଠିକ ଉତ୍ତରଟି ହେବ ପରି ଆପଣଙ୍କର କେଉଁ ପ୍ରକାର ଅବ୍ୟୟ ନା ଦେଖନ୍ତୁ, ପରି ଏ ଜାଗାରେ ଯେଉଁ ବ୍ୟବହାର ହେଇଛି, ଏହା ଆପଣଙ୍କର ଅପସନ୍ ନମ୍ବର ବି ପଦାନ୍ୱୟୀ ଅବ୍ୟୟ ଅଟେ। ସମସ୍ତେ ମନେ ରଖିବେ, ଏହା ଆପଣଙ୍କର ପଦାନ୍ୱୟୀ ଅବ୍ୟୟ ଅଟେ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି, ରେଖାଙ୍କିତ ପଦଟି କି ଅବ୍ୟୟ? ଏଠାରେ ଆମକୁ ଯେଉଁ ଲାଇନଟି ଦେଇଛି ତାହା ହେଲା ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ତ ଆମକୁ କେଉଁଠି ଆମକୁ ଦେଖନ୍ତୁ ରେଖାଙ୍କିତ କରାଯାଇଛି ନା ଆମକୁ ଦ୍ୱାରା। ତ ଦ୍ୱାରା ଏହା ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସଂଯୋଜକ, ଅପସନ୍ ବି ବିଯୋଜକ, ଅପସନ୍ ସି ବିଭକ୍ତି ସୂଚକ, ଅପସନ୍ ଡି ପଦାନ୍ୱୟୀ। ତ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ଯେଉଁ ଲାଗିଛି ଦ୍ୱାରା, ଏହା କି ପ୍ରକାର ଅବ୍ୟୟ ହେବ ନା ଆମର ବିଭକ୍ତି ସୂଚକ ଅବ୍ୟୟ। ସମସ୍ତେ ମନେ ରଖିବେ, ଆପଣଙ୍କର ଦ୍ୱାରା ଏହା ହେଉଛି ବିଭକ୍ତି ସୂଚକ ଅବ୍ୟୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଆମକୁ କ'ଣ କହିଅଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆମକୁ ନେକ୍ସଟ ପ୍ରଶ୍ନରେ ଗୋଟେ ଲାଇନ୍ ଦେଇଛି, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଆମକୁ ଲାଇନ୍ଟି କହିଛି କ'ଣ ନା ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ତ ଏ ଜାଗାରେ ଆପଣଙ୍କର ରେଖାଙ୍କିତ ପଦଟି ହେଲା ଥରକୁ ଥର। କ'ଣ ନା ଦେଖନ୍ତୁ, ଥରକୁ ଥର। ତ ଏହା ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ? ଯେଉଁ ଆପଣଙ୍କର ରେଖାଙ୍କିତ ପଦଟି ଦେଇଛି ଥରକୁ ଥର, ଏହା ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ବିସାର୍ଥକ, ଅପସନ୍ ବି ଦେଇଛି ବିଯୋଜକ, ଅପସନ୍ ସି ଦେଇଛି ପଦାନ୍ୱୟୀ, ଅପସନ୍ ଡି ଦେଇଛି ପରିମାଣ ସୂଚକ। ତ ଦେଖନ୍ତୁ, ଥରକୁ ଥର, ତ ଏହା ଆପଣଙ୍କର କାହାକୁ ସୂଚାଉଛି ନା ଦେଖନ୍ତୁ, ଏହା ଆପଣଙ୍କର ବିସାର୍ଥକ ଅବ୍ୟୟ ହେବ। ଅପସନ୍ ନମ୍ବର ଏ, ଥରକୁ ଥର ଏମିତି ଯଦି ଶବ୍ଦ ଥିବ, ତାକୁ ଆମେ ବିସାର୍ଥକ ଅବ୍ୟୟରେ ଗଣିଥାଉ। ଅପସନ୍ ନମ୍ବର ଏ ହେବ ସଠିକ ଉତ୍ତର। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ଅବ୍ୟୟରୁ ସମସ୍ତ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ତ ଆମକୁ ଗୋଟେ ଲାଇନ୍ ଦେଇଛି, ଯେତେ ବାଉଁଶକୁ ସେଳେ ପୋଳ। ତ ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ତ ଏଠି ଦେଇଛି ଦେଖନ୍ତୁ, ଯେଳେ ଏବଂ ସେଳେ। ଆପଣଙ୍କର ରେଖାଙ୍କିତ ପଦ ଦୁଇଟି ହେଲା କ'ଣ ନା ପ୍ରଥମଟି ଦେଖନ୍ତୁ, ଯେଡ଼େ ଏବଂ ଅନ୍ୟଟି ଆମର ଦେଇଛି କ'ଣ ନା ସେଡ଼େ। ତ ଏ ଦୁଇଟି ପଦ ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି ଦେଖନ୍ତୁ ସମ୍ଭାବନା ସୂଚକ, ଅପସନ୍ ବି ପରିମାଣ ସୂଚକ, ଅପସନ୍ ସି ଦେଇଛି ନିଷେଧାତ୍ମକ ଅବ୍ୟୟ, ଅପସନ୍ ଡି ଦେଇଛି ସାଦୃଶ୍ୟ ଅବ୍ୟୟ। ତ ଆପଣଙ୍କର ଯେଉଁ ଦୁଇଟି ଏଠି ଆମକୁ ରହିଲା କ'ଣ ନା ଯେଡ଼େ ଏବଂ ସେଡ଼େ, ତ ଏ ଦୁଇଟି ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ ଆମକୁ କହିଛି। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଯେଡ଼େ ଏବଂ ସେଡ଼େ ଏହା ଆପଣଙ୍କର ପରିମାଣକୁ ସୂଚାଉଛି, ତେଣୁକରି ସଠିକ୍ ଉତ୍ତରଟି ହେଲା ଏହା ଆମର ପରିମାଣ ସୂଚକ ଅବ୍ୟୟ। କ'ଣ ନା ପରିମାଣ ସୂଚକ ଅବ୍ୟୟ, ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ସମସ୍ତେ ଜାଣିପାରିଲେ? କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଯଦି ତୁମେ ଆସିବ ମୁଁ ଯିବି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏଠାରେ ଆମକୁ କ୍ୱେଶ୍ଚନଟି ଦେଇଛି କ'ଣ ନା ଯଦି ତୁମେ ଆସିବ ମୁଁ ଯିବି। ତ ରେଖାଙ୍କିତ ପଦଟି ହେଲା ଆପଣଙ୍କର ଯଦି, କ'ଣ ନା ଦେଖନ୍ତୁ ଯଦି, ତ ଏହା କି ପ୍ରକାର ଅବ୍ୟୟ ଅଟେ? ଅପସନ୍ ଏ ସମ୍ଭାବନା ସୂଚକ, ଅପସନ୍ ବି ପରିମାଣ ସୂଚକ, ଅପସନ୍ ସି ନିଷେଧ ସୂଚକ, ଅପସନ୍ ଡି ସାଦୃଶ୍ୟ ସୂଚକ। ତ ଦେଖନ୍ତୁ, ଯଦି ଏହା ଆପଣଙ୍କର କାହାକୁ ସୂଚାଉଛି ନା ଯଦି କହିଲେ ଆମେ ଦେଖନ୍ତୁ ସମ୍ଭାବନା, ଯଦି ଏଇଆ ହେବ ମୁଁ ସେଇଆ କରିବି, ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଏହା ଆପଣଙ୍କର ସମ୍ଭାବନା ସୂଚକ ଅବ୍ୟୟ। ସମସ୍ତେ ଜାଣିପାରିଲେ କ'ଣ ନା ଏହା ଆମର ଅପସନ୍ ନମ୍ବର ଏ ସମ୍ଭାବନା ସୂଚକ ଅବ୍ୟୟ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ଘଣ୍ଟା ଠଣ ଠଣ ବାଜିଲା, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଆମକୁ କ୍ୱେଶ୍ଚନଟି ଦେଇଛି ଘଣ୍ଟା ଠଣ ଠଣ ବାଜିଲା। ତ ଏ ଜାଗାରେ ରେଖାଙ୍କିତ ପଦଟି ହେଉଛି ଆପଣଙ୍କର ଦେଖନ୍ତୁ କ'ଣ ନା ଠଣ ଠଣ। ତ ଠଣ ଠଣ ଏହା ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଖନ୍ତୁ ନିଶ୍ଚୟବୋଧକ, ଅପସନ୍ ବି ଧ୍ୱନ୍ୟାତ୍ମକ, ଅପସନ୍ ସି ସମ୍ପତ୍ତି ସୂଚକ, ଅପସନ୍ ଡି ଦେଇଛି ବିକଳ୍ପାର୍ଥକ। ତ ଏ ଜାଗାରେ ଯେଉଁ ଆପଣଙ୍କର ଠଣ ଠଣ ଦେଇଛି କ'ଣ ନା ଠଣ ଠଣ, ଏହା ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ? ତ ସଠିକ୍ ଉତ୍ତରଟି ହେବ ଠଣ ଠଣ କ'ଣ ନା ଆପଣଙ୍କର ଧ୍ୱନିକୁ ସୂଚାଉଛି, ତେଣୁକରି ଏହା ଆମର ଧ୍ୱନାତ୍ମକ ଅବ୍ୟୟ ଅଟେ। କ'ଣ ନା ଅପସନ୍ ନମ୍ବର ବି ଧ୍ୱନାତ୍ମକ ଅବ୍ୟୟ। ସମସ୍ତେ କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମକୁ କ'ଣ ଦେଇଛି ଦେଖନ୍ତୁ, ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ। ଏ ଜାଗାରେ ଆମକୁ ଲାଇନଟି ଦେଇଛି ବିଦ୍ୟା ସମ୍ପଦେ ଯଥା ନମନ୍ତି ବୁଧେ। ତ ଯଥା ଆମର ହେଉଛି କ'ଣ ନା ରେଖାଙ୍କିତ ପଦ। ଦେଖନ୍ତୁ ଆପଣଙ୍କର ଯଥା ହେଇଗଲା ଆପଣଙ୍କର କ'ଣ ନା ଏ ଜାଗାରେ ରେଖାଙ୍କିତ ପଦ। ତ ଏହା କି ପ୍ରକାର ଅବ୍ୟୟ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ବିକଳ୍ପାର୍ଥକ, ଅପସନ୍ ବି ସାଦୃଶ୍ୟବୋଧକ, ଅପସନ୍ ସି ସମ୍ପତ୍ତି ସୂଚକ, ଅପସନ୍ ଡି ଦେଖନ୍ତୁ କ'ଣ ନା କ୍ରମବୋଧକ। ତ ଆପଣଙ୍କର ଯେଉଁ ଯଥା ଦେଇଛି ଏହା କି ପ୍ରକାର ଅବ୍ୟୟ ନା ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଏହା କ'ଣ ନା ସାଦୃଶ୍ୟ ସୂଚାଉଛି ଦୁଇଟି ଜିନିଷ ମଧ୍ୟରେ, ତେଣୁକରି ଏହା ଆପଣଙ୍କର ସାଦୃଶ୍ୟବୋଧ ଅବ୍ୟୟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମକୁ କ'ଣ ପଚାରିଛି ଦେଖନ୍ତୁ, ରାମ କିମ୍ବା ହରି କିଏ ହେଲେ ଆସିବ, ଏହି ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତ ଦେଖନ୍ତୁ ଏ ଜାଗାରେ ଲାଇନଟି ହେଲା ରାମ କିମ୍ବା ହରି କିଏ ହେଲେ ଆସିବ। ତ ଆପଣଙ୍କର ରେଖାଙ୍କିତ ପଦଟି ହେଉଛି କ'ଣ ନା କିମ୍ବା। ତ ଏଠାରେ ଯେଉଁ କିମ୍ବା ଅଛି ଏହା କି ପ୍ରକାର ଅବ୍ୟୟ ଅଟେ? ଅପସନ୍ ଏ ସାଦୃଶ୍ୟ ଅବ୍ୟୟ, ଅପସନ୍ ବି ସମ୍ପତ୍ତି ସୂଚକ ଅବ୍ୟୟ, ଅପସନ୍ ସି କ୍ରମବୋଧକ ଅବ୍ୟୟ, ଅପସନ୍ ଡି ବିକଳ୍ପାର୍ଥକ ଅବ୍ୟୟ। ତ ଦେଖନ୍ତୁ ଆପଣଙ୍କର ଯେଉଁ କିମ୍ବାଟି ଏ ଜାଗାରେ ଦେଇଛି ରାମ କିମ୍ବା ହରି, ତ ଦୁଇ ଜଣଙ୍କ ମଧ୍ୟରୁ ଯିଏ ହେଲେ ଆସିବ। ତ କିମ୍ବା ଯେଉଁ ପ୍ରୟୋଗ ହୋଇଛି ଏହା କ'ଣ ନା ବିକଳ୍ପ ଅର୍ଥକୁ ସୂଚାଉଛି। ଦେଖନ୍ତୁ ଗୋଟିଏ ତ ରାମ ନହେଲେ ହରି, ତେଣୁକରି ସଠିକ୍ ଉତ୍ତରଟି ହେବ ଏହା ଆମର ବିକଳ୍ପାର୍ଥକ ଅବ୍ୟୟ, ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ତୁ ଯାଆନା ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଏଠି ଆମକୁ କହିଛି କ'ଣ ନା ଦେଖନ୍ତୁ ତୁ ଯାଆନା, ତ ଏ ଜାଗାରେ ଆମକୁ ଲାଗିଛି ଦେଖନ୍ତୁ କ'ଣ ନା ନା ଉପରେ ରେଖାଙ୍କିତ ପଦଟି ହେଉଛି କ'ଣ ନା ନା। ଦେଖନ୍ତୁ ଏ ଜାଗାରେ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଏ ନିଷେଧାର୍ଥକ ଅବ୍ୟୟ, ଅପସନ୍ ବି କ୍ରମବୋଧକ ଅବ୍ୟୟ, ଅପସନ୍ ସି ବିଯୋଜକ ଅବ୍ୟୟ, ଅପସନ୍ ଡି ସଂଯୋଜକ ଅବ୍ୟୟ। ତ ଦେଖନ୍ତୁ ତୁ ଯାଆନା କହିଲେ କ'ଣ ନା ଗୋଟେ ଜିନିଷ କରିବାକୁ ମନା କରାଯାଉଛି, ତେଣୁକରି ଏହା ଆପଣଙ୍କର ନିଷେଧାର୍ଥକ ଅବ୍ୟୟରେ ଯିବ। ଅପସନ୍ ନମ୍ବର ଏ ନିଷେଧାର୍ଥକ ଅବ୍ୟୟରେ ଯିବ। ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି।
ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ଦେଲା ଆମକୁ, ବାପା ପୁଅକୁ କହିଲେ ତୁ ଯାନି ଚିନି ଆଣିବାକୁ। ତ ଏଠାରେ ଆମକୁ ଲାଇନଟି ଦେଇଛି କ'ଣ ନା, ବାପା ପୁଅକୁ କହିଲେ ତୁ ଯାନି ଚିନି ଆଣିବାକୁ। ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ରେଖାଙ୍କିତ ପଦଟି ହେଉଛି ନି, ଜାନିରେ ନି। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ନିଶ୍ଚୟ ବୋଧକ ଅବ୍ୟୟ, ଅପସନ୍ ବି କ୍ରମବୋଧକ ଅବ୍ୟୟ, ଅପସନ୍ ସି ସମ୍ପତ୍ତି ବୋଧକ ଅବ୍ୟୟ, ଅପସନ୍ ଡି ନିଷେଧାର୍ଥକ ଅବ୍ୟୟ। ତ ଦେଖନ୍ତୁ, ସଠିକ ଉତ୍ତରଟି କ'ଣ ହେବ? ବାପା ତୁ ଯାନି ଚିନି ଆଣିବାକୁ। ତ ସଠିକ। କେହି ଆସିନାହାନ୍ତି ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତ ଏଠାରେ ଦେଇଛି ଆମକୁ ରାମ, ଶ୍ୟାମ ଆଦି କେହି ଆସିନାହାନ୍ତି। ତ ଆମର ରେଖାଙ୍କିତ ପଦଟି ହେଲା କ'ଣ ନା ଦେଖନ୍ତୁ ଆଦି। ତ ଆଦି ଆମର କି ପ୍ରକାର ଅବ୍ୟୟ ଅଟେ? ଅପସନ୍ ଏ ଅନୁଭୂତି ସୂଚକ, ଅପସନ୍ ବି ଆଳଙ୍କାରିକ ଅବ୍ୟୟ, ଅପସନ୍ ସି ପଦବିକାରମୂଳକ, ଅପସନ୍ ଡି ସମୁଦାୟ ସୂଚକ ଅବ୍ୟୟ। ତ ଦେଖନ୍ତୁ, ରାମ ଏବଂ ଶ୍ୟାମ ଏ ଜାଗାରେ ଦୁଇ ଜଣଙ୍କୁ ବୁଝାଉଛି, ତ ସମୁଦାୟକୁ ସୂଚାଉଛି, ତେଣୁକରି ଏହା ଆପଣଙ୍କର ଅପସନ୍ ନମ୍ବର ଡି ସମୁଦାୟ ସୂଚକ ଅବ୍ୟୟରେ ଯିବ। କ'ଣ ନା ଆପଣଙ୍କର ଅପସନ୍ ନମ୍ବର ଡି ସମୁଦାୟ ସୂଚକ ଅବ୍ୟୟ। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଆମକୁ କ'ଣ ପଚାରିଛି ଦେଖିବା। ଦେଖନ୍ତୁ, ଆମକୁ କହିଛି ଗଲାଣି ତ ଗଲା କଥାରେ ସଙ୍ଗାତ। ଆପଣଙ୍କର ଲାଇନଟି ହେଲା ଗଲାଣି ତ ଗଲା କଥାରେ ସଙ୍ଗାତ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତ ଦେଖନ୍ତୁ, ଏ ଜାଗାରେ ତ ଆମକୁ ଦେଇଛି, ତ ହେଉଛି ଆପଣଙ୍କର ରେଖାଙ୍କିତ ପଦ। ତ ଏହା ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ? ଅପସନ୍ ଏ ଧ୍ୱନ୍ୟାତ୍ମକ ଅବ୍ୟୟ, ଅପସନ୍ ବି ପଦ ବିକାରମୂଳକ ଅବ୍ୟୟ, ଅପସନ୍ ସି ଆଳଙ୍କାରିକ ଅବ୍ୟୟ, ଅପସନ୍ ଡି ସମୁଦାୟ ସୂଚକ ଅବ୍ୟୟ। ତ ଦେଖନ୍ତୁ, ଗଲାଣି ତ ଗଲା କଥାରେ ସଙ୍ଗାତରେ ଯେଉଁ ତ ବ୍ୟବହାର ହେଇଛି, ଏହା ଆପଣଙ୍କର ସଠିକ ଉତ୍ତରଟି ହେବ ଆଳଙ୍କାରିକ ଅବ୍ୟୟ। କ'ଣ ଦେଖନ୍ତୁ, ଅପସନ୍ ନମ୍ବର ସି ଆଳଙ୍କାରିକ ଅବ୍ୟୟ। ସମସ୍ତେ ଜାଣିପାରିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ହେ ଟୋକା ଏଠାକୁ ଆ। ଏ ଜାଗାରେ ଲାଇନଟି ଦେଇଛି ଆମକୁ ହେ ଟୋକା ଏଠାକୁ ଆ। ତ ରେଖାଙ୍କିତ ପଦଟି କି ଅବ୍ୟୟ? ତ ଆପଣଙ୍କର ରେଖାଙ୍କିତ ପଦଟି ହେଲା କ'ଣ ନା ହେ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସମ୍ବୋଧନମୂଳକ, ଅପସନ୍ ବି ସଂଯୋଜକ, ଅପସନ୍ ସି ବିଯୋଜକ, ଅପସନ୍ ଡି ଅନୁଭୂତି ସୂଚକ। ତ ଏ ଜାଗାରେ ଯେଉଁ ଆପଣଙ୍କର ହେ ବ୍ୟବହାର ହୋଇଛି, ଏହା କ'ଣ ନା ଦେଖନ୍ତୁ ପିଲାଟିକୁ ସମ୍ବୋଧନ କରାଯାଉଛି, ତେଣୁକରି ଏହା ଆପଣଙ୍କର ଅପସନ୍ ନମ୍ବର ଏ ସମ୍ବୋଧନମୂଳକ ଅବ୍ୟୟରେ ଯିବ। କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ସମ୍ବୋଧନମୂଳକ ଅବ୍ୟୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରି। ଦେଖନ୍ତୁ, ଆମର ପରବର୍ତ୍ତୀ କ୍ୱେଶ୍ଚନଟି ଦେଇଛି ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି। ଆମକୁ ଲାଇନଟି କ'ଣ ଦେଇଛି ନା ଦେଖନ୍ତୁ, ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି। ଏ ଜାଗାରେ ଆପଣଙ୍କର ରେଖାଙ୍କିତ ପଦଟି ହେଉଛି କ'ଣ ନା ଦେଖନ୍ତୁ, ରେଖାଙ୍କିତ ପଦଟି ହେଲା ଆମର ନାହିଁଟି। ତ ରେଖାଙ୍କିତ ପଦ ଆମର ହେଉଛି ନାହିଁଟି, ଏହା ଆପଣଙ୍କର କେଉଁ ପ୍ରକାର ଅବ୍ୟୟ ଅଟେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଆଳଙ୍କାରିକ ଅବ୍ୟୟ, ଅପସନ୍ ବି ଧ୍ୱନାତ୍ମକ ଅବ୍ୟୟ, ଅପସନ୍ ସି ନିର୍ଣ୍ଣୟାତ୍ମକ ଅବ୍ୟୟ, ଅପସନ୍ ଡି ଅନୁଭୂତି ସୂଚକ ଅବ୍ୟୟ। ତ ଟିକି ବୋହୂଟି ଟିକିଏ ପାଣିକି ଯିବୁ ନାହିଁଟି। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଏହା ମଧ୍ୟ ଅଳଙ୍କାର ହିସାବରେ ବ୍ୟବହାର ହେଇଛି, ତେଣୁକରି ଏହା ମଧ୍ୟ ହେବ ଆପଣଙ୍କର ଅପସନ୍ ନମ୍ବର ଏ କ'ଣ ନା ଆଳଙ୍କାରିକ ଅବ୍ୟୟ। ଦେଖନ୍ତୁ, ଆମର ଆଳଙ୍କାରିକ ଅବ୍ୟୟ ଅପସନ୍ ନମ୍ବର ଏ ହେଲା ସଠିକ ଉତ୍ତର। ସମସ୍ତେ କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ସାରୁ ଖାଇଲେ ତଣ୍ଟି ଗଳଗଳ ହୁଏ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଆମକୁ ଲାଇନଟି ଦେଇଛି କ'ଣ ନା ଦେଖନ୍ତୁ, ସାରୁ ଖାଇଲେ ତଣ୍ଟି ଗଳଗଳ ହୁଏ। ଏ ଜାଗାରେ ଆପଣଙ୍କର ରେଖାଙ୍କିତ ପଦଟି ହେଉଛି କ'ଣ ନା ଦେଖନ୍ତୁ ଗଳ ଗଳ, ଆପଣଙ୍କର ଗଳ ଗଳ ହେଉଛି ରେଖାଙ୍କିତ ପଦ। ତ ଏହା ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ? ଅପସନ୍ ଏ ଅନୁଭୂତି ସୂଚକ, ଅପସନ୍ ବି ବିପ୍ସା ସୂଚକ, ଅପସନ୍ ସି ଆଳଙ୍କାରିକ, ଅପସନ୍ ଡି ସମୁଦାୟ ସୂଚକ। ତ ଦେଖନ୍ତୁ, ଆପଣଙ୍କର ସଠିକ ଉତ୍ତରଟି କ'ଣ ହେବ? ସାରୁ ଖାଇଲେ ତଣ୍ଟି ଗଳ ଗଳ ହୁଏ। ଏ ଜାଗାରେ ଗଳ ଗଳ ଆମର କାହାକୁ ସୂଚାଉଛି ନା ଦେଖନ୍ତୁ, ଏହା ଆମର ଏକ ଅନୁଭୂତିକୁ ସୂଚାଉଛି, ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଦେଖନ୍ତୁ, ଅନୁଭୂତି ସୂଚକ ଅବ୍ୟୟ, ତେଣୁକରି ସଠିକ ଉତ୍ତରଟି ଆମର ଅପସନ୍ ନମ୍ବର ଏ। ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଲା ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଠି ଆମକୁ ଦେଇଛି କ'ଣ ନା ଲାଇନଟି ଦେଖନ୍ତୁ, ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତି। ତ ରେଖାଙ୍କିତ ପଦଟି ଆପଣଙ୍କର କ'ଣ? କେଉଁ। ଏ ଜାଗାରେ ଦେଖନ୍ତୁ କ'ଣ ନା କେଉଁ ହେଉଛି ରେଖାଙ୍କିତ ପଦ। ତ ଅପସନ୍ ଗୁଡ଼ିକ ଦେଖିବା। ଆପଣଙ୍କର ଅପସନ୍ ଏ ଭାବବାଚକ ଅବ୍ୟୟ, ଅପସନ୍ ବି ହେତୁବୋଧକ ଅବ୍ୟୟ, ଅପସନ୍ ସି ଧନାତ୍ମକ ଅବ୍ୟୟ, ଅପସନ୍ ଡି ପ୍ରଶ୍ନବାଚକ ଅବ୍ୟୟ। ତ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ଲାଇନଟି କହିଛି, ତୁ କେଉଁ ଗାଈର ଗୋବର ତୋତେ ପଚାରିଥାନ୍ତି। ତ କେଉଁ ଆପଣଙ୍କର ଦେଖନ୍ତୁ ଏ ଜାଗାରେ କ'ଣ ନା ପ୍ରଶ୍ନ ପଚାରିବା ଅର୍ଥରେ ବ୍ୟବହାର ହେଇଛି। ତେଣୁକରି ସଠିକ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ପ୍ରଶ୍ନବାଚକ ଅବ୍ୟୟ। କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ଡି ଆପଣଙ୍କର ପ୍ରଶ୍ନବାଚକ ଅବ୍ୟୟ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଓ କି ଗରମ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ଆମକୁ କହିଛି ଓ କି ଗରମ। ତ ଏ ଜାଗାରେ ଆପଣଙ୍କର ରେଖାଙ୍କିତ ପଦଟି ହେଲା କ'ଣ ନା ଓ, ଏହା ଆପଣଙ୍କର କି ପ୍ରକାର ଅବ୍ୟୟ ଅଟେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଭାବବାଚକ ଅବ୍ୟୟ, ଅପସନ୍ ବି ବିଜୟକ ଅବ୍ୟୟ, ଅପସନ୍ ସି ପଦ ବିକାରମୂଳକ ଅବ୍ୟୟ, ଅପସନ୍ ଡି ସମୁଦାୟ ସୂଚକ ଅବ୍ୟୟ। ତ ଓ କି ଗରମ, ଏ ଜାଗାରେ ଓ ହେଉଛି ଦେଖନ୍ତୁ ଆମର କ'ଣ ନା ଭାବକୁ ସୂଚାଉଛି। ତେଣୁକରି ଏହା ଆମର ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ଭାବବାଚକ ଅବ୍ୟୟ। କ'ଣ ନା ଦେଖନ୍ତୁ ସମସ୍ତେ, ଭାବବାଚକ ଅବ୍ୟୟ। ତ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଆମକୁ କ'ଣ ପଚାରିଛି ଦେଖିବା। ଦେଖନ୍ତୁ, ଚୋର ଟଙ୍କା ଟୋକର ନେଇ ପଳାଇଛି। ଚୋର ଟଙ୍କା ଟୋକର ନେଇ ପଳାଇଛି, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ତ ଏଠାରେ ରେଖାଙ୍କିତ ପଦଟି ହେଉଛି କ'ଣ ନା ଟୋକର, ଆପଣଙ୍କର ଟୋକର। ତ ଟଙ୍କା ଟୋକର ଯେମିତି ବ୍ୟବହାର ହେଇଛି, ତ ଏ ଜାଗାରେ ଟୋକର କ'ଣ ନା ଆପଣଙ୍କର ରେଖାଙ୍କିତ ପଦ। ତ ଦେଖନ୍ତୁ ଅପସନ୍ ଗୁଡ଼ିକ। ଅପସନ୍ ଏ ଭାବ ବିକାରମୂଳକ ଅବ୍ୟୟ, ଅପସନ୍ ବି ପଦ ବିକାରମୂଳକ ଅବ୍ୟୟ, ଅପସନ୍ ସି ପ୍ରଶ୍ନବାଚକ ଅବ୍ୟୟ, ଅପସନ୍ ଡି ଆଳଙ୍କାରିକ ଅବ୍ୟୟ। ତ ଏ ଜାଗାରେ ଯେଉଁ ଟୋକର ହେଇଛି, ଏହା ଆପଣଙ୍କର କ'ଣ ହେବ ନା ପଦ ବିକାରମୂଳକ ଅବ୍ୟୟ। ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ବି ପଦ ବିକାରମୂଳକ ଅବ୍ୟୟ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କ'ଣ? ଆମକୁ ଲାଷ୍ଟ କ୍ୱେଶ୍ଚନଟି କହିଛି, ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କ'ଣ? ଅପସନ୍ ଏ ଯାହା ବ୍ୟୟ ହୁଏ ନାହିଁ, ଅପସନ୍ ବି ଯାହା ରୂପ ବଦଳେ ନାହିଁ, ଅପସନ୍ ସି ଯାହା ବାକ୍ୟରେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୁଏ, ଅପସନ୍ ଡି କେଉଁଟି ନୁହେଁ। ତ ଦେଖନ୍ତୁ, ଅବ୍ୟୟ ଏହାର ଆକ୍ଷରିକ ଅର୍ଥଟି କ'ଣ ନା ଆମର ଅପସନ୍ ନମ୍ବର ବି ଯାହା ରୂପ ବଦଳେ ନାହିଁ। ଯାହାର ରୂପ ବଦଳେ ନାହିଁ, ତାହା ହେଉଛି ଆପଣଙ୍କର ଅବ୍ୟୟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତ ଏହିପରି ପ୍ରତିଦିନ ଆମର କ୍ଲାସ୍ ଆଉଛି, ତେଣୁକରି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।